ଟି-20 କ୍ରିକେଟରୁ ଅବସର ନେଲେ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ମିଚେଲ ଷ୍ଟାର୍କ। ଟେଷ୍ଟ ଏବଂ ୱାନ୍ ଡେ ଫର୍ମାଟରେ ଖେଳ ଜାରି ରଖିବାକୁ ଏଭଳି ନିଷ୍ପତ୍ତି ନେଇଥିବା ସେ ସୂଚନା ଦେଇଛନ୍ତି। 2012ରେ ନିଜର ଟି-20 କ୍ୟାରିୟର ଆରମ୍ଭ କରିଥିବା ବେଳେ 13 ବର୍ଷ ପରେ ଏହି ଫର୍ମାଟକୁ ଅଲବିଦା କରିଛନ୍ତି ଷ୍ଟାର୍କ। ଜୁନ୍ 2024ରେ ଭାରତ ବିପକ୍ଷରେ ତାଙ୍କର ଶେଷ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳିଥିଲେ ଏହି ଅଷ୍ଟ୍ରେଲିଆ ଖେଳାଳି। 2026 ଟି-20 ବିଶ୍ୱକପ୍ ପୂର୍ବରୁ ଆସିଛି ଷ୍ଟାର୍କଙ୍କ ଏଭଳି ନିଷ୍ପତ୍ତି ଅଷ୍ଟ୍ରେଲିଆ ପାଇଁ ଏକ ବଡ଼ ଧକ୍କା ବୋଲି ବିବେଚନା କରାଯାଉଛି। ଟି-20 ଫର୍ମାଟରେ ମୋଟ 65ଟି ମ୍ୟାଚ୍ ଖେଳିଛନ୍ତି ଏହି ଷ୍ଟାର ଖେଳାଳି। ସେପ୍ଟେମ୍ବର 2025ରେ ଅନ୍ତର୍ଜାତୀୟ ଟି-20 କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ସେ ଟେଷ୍ଟ ଏବଂ ଦିନିକିଆ କ୍ରିକେଟରେ ଧ୍ୟାନ ଦେବା ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି। ଷ୍ଟାର୍କ ପ୍ରାୟ 13 ବର୍ଷର ତାଙ୍କର ଅନ୍ତର୍ଜାତୀୟ ଟି-20 କ୍ୟାରିୟରକୁ ବିଦାୟ ଦେଇଛନ୍ତି, ଯାହା ସେ 2012ରେ ଆରମ୍ଭ କରିଥିଲେ। ସେ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ତାଙ୍କର ପ୍ରାଥମିକତା ହେଉଛି ଟେଷ୍ଟ ଏବଂ ଦିନିକିଆ କ୍ରିକେଟରେ ତାଙ୍କ କ୍ୟାରିୟରକୁ ଲମ୍ବା କରିବା। ସେ ଜୁନ୍ 2024ରେ ଭାରତ ବିପକ୍ଷରେ ତାଙ୍କର ଶେଷ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳିଥିଲେ। ଷ୍ଟାର୍କଙ୍କ ନିଷ୍ପତ୍ତି 2026 ଟି-20 ବିଶ୍ୱକପ୍ ପୂର୍ବରୁ ଆସିଛି, ଯାହାକୁ ଅଷ୍ଟ୍ରେଲିଆ ପାଇଁ ଏକ ବଡ଼ ଧକ୍କା ବୋଲି ବିବେଚନା କରାଯାଉଛି। ତାଙ୍କ ଅନ୍ତର୍ଜାତୀୟ ଟି-20 କ୍ୟାରିୟରରେ ସେ 65 ମ୍ୟାଚ୍ ଖେଳିଥିଲେ ଏବଂ 2021ରେ ଟି-20 ବିଶ୍ୱକପ୍ ଜିତିଥିବା ଅଷ୍ଟ୍ରେଲିଆ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।